କମେଡି ଫିଲ୍ମ ସଦର ଥାନାରୁ ଇନ୍ସପେକ୍ଟର ସନାର ରିଲିଜ୍ ହୋଇଛି ଟିଜର ଓ ପୋଷ୍ଟର। SS creative films ବ୍ୟାନରର ଏହା ପ୍ରଥମ ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ରରେ ଅଭିନେତା ଅନୁଗୁଳିଆ ବଣ୍ଟି ନାୟକ ସାଜିଥିବା ବେଳେ ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ଅର୍ଚ୍ଚିତା ମହାନ୍ତି। ଏହି ଚଳଚ୍ଚିତ୍ରର ପ୍ରଯୋଜନା ଦାୟିତ୍ୱରେ ରହିଛନ୍ତି ସୁଶୀଲ କୁମାର ବାରିକ, ସୁଦୀପ୍ତ ଷ୍ଟାଲିନ ମହାପାତ୍ର ଏବଂ ଦୀପକ ଜେନା ଏବଂ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ରାଜା ଡି। ଚଳଚ୍ଚିତ୍ରଟି ସମ୍ପୂର୍ଣ୍ଣ ଭାବରେ କମେଡି ମୁଭି।
ମୋର ଆଉ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, ଯେଉଁଟାକି ଇଚ୍ଛା ଥିଲା ଗୋଟେ ହିରୋଇନ୍ ହିସାବରେ ସବୁବେଳେ ପରଦାକୁ ଆସିଛି, କିନ୍ତୁ ଗୋଟେ କମେଡ଼ି ହିରୋଇନ୍ ହିସାବରେ କେବେ ଆସିନଥିଲି। ଆଉ ବହୁତ ଇଚ୍ଛା ଥିଲା, ଗୋଟେ ଆର୍ଟିଷ୍ଟର ସବୁବେଳେ ଇଚ୍ଛା ଥାଏ କି ସେ ସବୁ ପ୍ରକାର ଚରିତ୍ର କରିବ। ମୋର ବି ଇଚ୍ଛା ଥିଲା ଆଣ୍ଡ ମୁଁ ବହୁତ ଖୁସି କି ମୋତେ ଏଇଭଳିଆ ଫିଲ୍ମରେ କାମ କରିବାକୁ ସୁଯୋଗ ମିଳିଛି।
ପୁରା କମିକାଲ ଡ୍ରାଇଭ୍ ଅଛି। ଥ୍ରୁ ଆଉଟ୍ ଫିଲ୍ମ ଆପଣ ଏଣ୍ଟରଟେନିଂ ହିଁ ପାଇବେ। ପୁରା କମର୍ସିଆଲ ପ୍ୟାକେଜ୍ ଅଛି, ବହୁତ ସାରା ହସ ଅଛି, ଇମୋସନ୍ ଅଛି, ଆଟାଚମେଣ୍ଟସ୍ ଅଛି ଆଉ ପୁରା ଅଥେଣ୍ଟିକ୍ ଓଡ଼ିଆ ଯେଉଁ ଫ୍ଲେଭରଟା ଆମେ କମେଡ଼ି ଥ୍ରୁରେ ଦେଖାଇବା ପାଇଁ ଚାହୁଁଛୁ ଦର୍ଶକମାନଙ୍କୁ।
ବେସିକାଲି ଏଇଟା କମେଡ଼ି ସିନେମା, ଏଇଟା କମେଡ଼ି ଜନରାର ସିନେମାଟା। ଆର ପର୍ପଜ୍ ହେଉଛି କେବଳ ଏଣ୍ଟରଟେନମେଣ୍ଟ। ଆମେ ଏଇ ଫିଲ୍ମରେ ଗୋଟେ ରିଲେସନ୍ ଉପରେ ଇମୋସନ୍ ଯେଉଁଟା ଅଛି ଆମର, ଯେମିତି ବାପ ପୁଅର ଗୋଟେ ରିଲେସନ୍ ଅଛି, ତା ଭିତରେ ଆମେ ଇମୋସନ୍ଟା ଗୋଟେ ମେସେଜ୍ ଦେବାକୁ ଚାହିଁଛୁ ଗୋଟେ ପାର୍ଟରେ। ବଟ୍ ଆମ ପର୍ପଜ୍ ହେଉଛି ପୁରା ଫିଲ୍ମର ଏଣ୍ଟରଟେନମେଣ୍ଟ। ଏଥିରେ ଆପଣ କମେଡ଼ି ହସିବେ, କିଛି ମାତ୍ରାରେ ଗୋଟେ ମୋମେଣ୍ଟରେ କାନ୍ଦିବେ, ପୁଣି ହସିକି ହିଁ ଘରକୁ ହିଁ ଯିବେ।